ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଜାଣିଛେ ଯେ FA 2, FA 3, FA 4 exam ଯାକ ନଭେମ୍ବର ଶେଷ ସପ୍ତାହ, ଜାନୁଆରୀ ଦ୍ୱିତୀୟ ସପ୍ତାହ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ହେବାକୁ ଅଛି। କିନ୍ତୁ କେଉଁ ଏକ୍ଜାମ୍ କେଉଁ ଡେଟ୍ରେ ହେବ, କେଉଁ ତାରିଖରେ ହେବ, ସେଇ ବିଷୟରେ ଆମେ ଜାଣିନେ। ଆଜି ସେଇ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଓସ୍ତା FA 1, FA 2, FA 3 ଏବଂ FA 4 ପାଇଁ କୋଶ୍ଚିନ୍ ତିଆରି କରିବ ଏବଂ ଓସ୍ତାର ନିର୍ଦ୍ଦେଶ ଅନୁସାରେ ବାକି ସବୁ ଏକ୍ଜାମ୍ ପରିଚାଳିତ ହେବ। ମାନେ ଆଗକୁ ହେବାକୁ ଥିବା FA 1, FA 2, FA 3, FA 4 ପାଇଁ ଓସ୍ତା ତରଫରୁ କୋଶ୍ଚିନ୍ ପେପର୍ ଆସିବ। ତ FA 2, FA 3, FA 4 ପାଇଁ ଓସ୍ତା କିଭଳି କୋଶ୍ଚିନ୍ ତିଆରି କରିବ, କୋଶ୍ଚିନ୍ ଫର୍ମାଟ୍ କେମିତି ରହିବ, ସେସବୁକୁ ନେଇ ମୁଁ କିଛି ଇମ୍ପୋର୍ଟାଣ୍ଟ ସେଟ୍ ଦେବି, ଯାହାକୁ ପ୍ରିପେୟାର କଲେ ନେକ୍ସଟ ଫର୍ମେଟିଭ୍ ଆସେସମେଣ୍ଟ ମାନଙ୍କରେ ନିହାତି ରୂପେ ଭଲ ମାର୍କ ରଖିପାରିବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦେଇଥାନ୍ତୁ। ଆଜି ଆମେ ଦେଖିବା FA 1, FA 2, FA 3, FA 4 exam ମାନଙ୍କର ଟାଇମ୍ ଟେବୁଲ୍, କେଉଁ ଦିନ କେଉଁ ଏକ୍ଜାମ୍ ହେବ। ନବମ ଦଶମର ଏକା ସାଙ୍ଗରେ ମିଶିକି ହେବ, ତେଣୁ ମୁଁ ଗୋଟିଏ ବିଷୟରେ ଡିଟେଲ୍ସ କହିଦେବି। ଓକେ, ତ ଦେଖ, FA 1 exam ଯେଉଁ ଯେଉଁ ସ୍କୁଲମାନଙ୍କରେ FA 1 exam ହେଇନି, ସେଇ ସ୍କୁଲମାନଙ୍କରେ ହେବ। ଆଉ ଯଦି କେଉଁ ସ୍କୁଲ ଚାହେଁ କି FA 1 exam କରିବା ପାଇଁ, ତେବେ ସେଇ ସ୍କୁଲରେ ହେଇପାରେ। ବୁଝାପଡ଼ିଲା? ସେଥିପାଇଁ FA 1 exam ପାଇଁ କିଛି ଟେନସନ୍ ନେବନି। ଆଉ ଗୋଟେ କଥା ନା, ଗୋଟିଏ ଦିନରେ ଦୁଇଟି ଲେଖାଏଁ ଏକ୍ଜାମ୍ ହେବ। ବୁଝାଗଲା? ଗୋଟିଏ ଦିନରେ ଦୁଇଟି ଲେଖାଏଁ ଏକ୍ଜାମ୍ ହେବ ଆଉ ନବମ ଦଶମର ମିଶିକି ଏକା ସାଙ୍ଗରେ ଏକ୍ଜାମ୍ ହେବ। ତେବେ ଚାଲନ୍ତୁ, ମୁଁ ଡିଟେଲ୍ସ ବୁଝେଇ ଦେଉଛି। ଯଦି କେଉଁ ସ୍କୁଲରେ FA 1 exam ହୁଏ, ତେବେ 25/10/2021ରେ ଓଡ଼ିଆ ଆଉ ଜେନେରାଲ ସାଇନ୍ସ ହେବ। 26/10/2021ରେ ଇଂଲିଶ ଆଉ ସୋସିଆଲ ସାଇନ୍ସ ହେବ। ଆଉ 27/10/2021ରେ ଥାର୍ଡ଼ ଲାଙ୍ଗୁଏଜ ସାଂସ୍କ୍ରିଟ କିମ୍ବା ହିନ୍ଦୀ ଆଉ ମ୍ୟାଥ୍ ହେବ। ବୁଝାପଡ଼ିଲା? FA 2 ଏକ୍ଜାମ୍ଟି ନଭେମ୍ବର ଶେଷ ସପ୍ତାହରେ ହେବ। 15/11/2021ରେ ଓଡ଼ିଆ ଆଉ ଜେନେରାଲ ସାଇନ୍ସ ହେବ। 16/11/2021ରେ ଇଂଲିଶ ଆଉ ସୋସିଆଲ ସାଇନ୍ସ ହେବ। ଆଉ 17/11/2021ରେ ଥାର୍ଡ଼ ଲାଙ୍ଗୁଏଜ ହିନ୍ଦୀ କିମ୍ବା ସାଂସ୍କ୍ରିଟ ଏବଂ ମ୍ୟାଥ୍ ହେବ। ବୁଝାପଡ଼ିଲା? ତାପରେ FA 3। FA 3ଟି ଜାନୁଆରୀ ମାସ ଦ୍ୱିତୀୟ ସପ୍ତାହରେ ହେବ। 10/1/2022ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। 11/1/2022ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ ଏବଂ 12/1/2022ରେ ହେବ ସାଂସ୍କ୍ରିଟ, ହିନ୍ଦୀ ବା ମ୍ୟାଥ୍। ବୁଝାପଡ଼ିଲା? ତାହେଲେ FA 4। FA 4 ଦେଖ, FA 4ଟି ହେବ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ। ବୁଝାପଡ଼ିଲା? 7/3/2022ରେ ହେବ ଓଡ଼ିଆ ଆଉ ଜେନେରାଲ ସାଇନ୍ସ। 8/3/2021ରେ ହେବ ଇଂଲିଶ ଆଉ ସୋସିଆଲ ସାଇନ୍ସ। 9/3/2022ରେ ହେବ ସାଂସ୍କ୍ରିଟ, ହିନ୍ଦୀ ଆଉ ମ୍ୟାଥ୍। ବୁଝାପଡ଼ିଲା? ତ ଏଇଭଳି ଭାବରେ ନବମ ଦଶମର ଫର୍ମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପରିଚାଳିତ ହେବ। ତ ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମେ ପ୍ରିପେୟାର ହେଇଯାଅ। ବୁଝାଗଲା? ଏଇ ମୁଁ ଯେଉଁ ଟାଇମ୍ ଟେବୁଲ୍ କହୁଛି, ସେଇ ଟାଇମ୍ ଟେବୁଲ୍ ଅନୁସାରେ ହିଁ ହେବ। ଏଇ ଟାଇମ୍ ଟେବୁଲ୍ରେ ଓସ୍ତା ତରଫରୁ ଦିଆହେଇଛି ଆଉ ଏଇ ଟାଇମ୍ ଟେବୁଲ୍ ଯେମିତି ଦିଆହେଇଛି, ସେଇ ଆକାରରେ ତୁମର ଏକ୍ଜାମ୍ଟି ହେବ। ବୁଝାପଡ଼ିଲା? ତ ସମସ୍ତଙ୍କୁ ଆଡ଼ଭାନ୍ସ ବେଷ୍ଟ ଅଫ୍ ଲକ୍। ଆଉ ଯଦି ସବୁ ଫର୍ମେଟିଭ୍ ଆସେସମେଣ୍ଟ ମାନଙ୍କର କିଛି ଇମ୍ପୋର୍ଟାଣ୍ଟ ସେଟ୍ରେ ପାଇବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ତୁମମାନଙ୍କୁ ପ୍ରିପେୟାର କରିଦେବି। ବୁଝାପଡ଼ିଲା? ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।